କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କି? 20 ବର୍ଷ ଶାସନ ଭିତରେ ଗାରିମା ଗରମା ହୋଇଛି କି? ନିରୀହ ଭାବମୂର୍ତ୍ତି ଆଜି ଦୁର୍ନୀତିଖୋର ସାଜିଛି କି? ଶାସନ ଗାଦିରେ ବସିଥିବା ରାଜା ଯଦି ନିଜ ସ୍ୱାର୍ଥ ଦେଖିବେ, ଏ କି ପ୍ରକାର ଦାଦାଗିରି କରୁଛ ବୋଲି ରାଜ୍ୟ ସରକାରଙ୍କୁ ବିରୋଧୀ ଟାର୍ଗେଟ କରିବେ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଠକାମିର ଶିକାର ହୋଇଥିବା ଓଡ଼ିଶାର 4.5 କୋଟି ଓଡ଼ିଆ, ଯାହାର ଛବି ଝାରସୁଗୁଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ଆମେ କହୁଛୁ ପ୍ରଧାନମନ୍ତ୍ରୀ ଆବାସ ବିଜୁ ପକ୍କା ଘର। ଆମେ କହୁଛୁ ପ୍ରଧାନମନ୍ତ୍ରୀ ଆବାସ ବିଜୁ ପକ୍କା ଘର କଥା, ଯାହା ଏବେ ଏକ ହୋଇଯାଇଛି ବୋଲି ଶୁଣିବାକୁ ମିଳୁଛି। ହେଲେ ଏହା ସମ୍ଭବ ନୁହେଁ। କିନ୍ତୁ ବିରୋଧୀଙ୍କ କହିବା କଥା ଏହା ହେଉଛି ରାଜ୍ୟ ସରକାର ଥିଲେ ସବୁ ସମ୍ଭବ। ବିରୋଧୀ ସିଧାସଳଖ ଟାର୍ଗେଟ କରିଛନ୍ତି। ଆଜି ଏ ପ୍ରସଙ୍ଗରେ ଲଖନପୁର ବ୍ଲକ ସମ୍ମୁଖରେ ତୀବ୍ର ଗର୍ଜିଛି ଝାରସୁଗୁଡ଼ା ଜିଲ୍ଲା ବିଜେପି। ଏହି ପ୍ରସଙ୍ଗରେ ଝାରସୁଗୁଡ଼ା ଜିଲ୍ଲା ସଭାପତି ମଙ୍ଗଳ ସାହୁ, ସାଂସଦ ପ୍ରତିନିଧି ରଘୁନନ୍ଦନ ପଣ୍ଡା, ବରିଷ୍ଠ ବିଜେପି କର୍ମୀ ଚକାନନ୍ଦ ଶାହ, ଯୁବ ମୋର୍ଚ୍ଚାର ବିଶ୍ୱଜିତ ଷଡ଼ଙ୍ଗ, ସୁଦାମ ପ୍ରଧାନ, ସଞ୍ଜୟ କୁମାର ଭୋଇ, ସୁରେନ୍ଦ୍ର ସାହୁ ପ୍ରମୁଖ ବହୁ ବିଜେପି କର୍ମୀ ଉପସ୍ଥିତ ରହି ତୀବ୍ର ଗର୍ଜିଥିଲେ। ଏ ବିଷୟରେ ଲଖନପୁର ଥାନାରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ 420 ଦଫାରେ ଏତଲା ଦିଆଯାଇଛି। ତେବେ ସିଧାସଳଖ ବିରୋଧୀଙ୍କ କହିବା ଅନୁଯାୟୀ ପ୍ରଧାନମନ୍ତ୍ରୀ ଗରିବଙ୍କ ଆଶା ପାଇଁ ପ୍ରଧାନମନ୍ତ୍ରୀ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଏଥିରେ ବିଜୁ ପକ୍କା ଘର ଷ୍ଟିକର ଲଗାଇ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ମୁଖ୍ୟମନ୍ତ୍ରୀ କେତେ ଦିନ ଆଉ ଲୋକଙ୍କୁ ଭୁଆଁ ବୁଲାଇବେ ବୋଲି ସିଧାସଳଖ ବିରୋଧୀ ପ୍ରଶ୍ନ କରିଛନ୍ତି। ତେବେ ସମସ୍ତ ଯୋଜନାକୁ ରାଜ୍ୟ ସରକାର ନିଜ ଯୋଜନା କହି ରାଜ୍ୟ ସରକାର ବାହାବା ଲୁଟୁଛନ୍ତି, ତାହା ଆଉ କେତେଦିନ ଜାରି ରହିବ ବୋଲି ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଏହା ଶାସନ ଗାଦିରେ ବସିଥିବା ରାଜାକୁ ଶୋଭା ପାଉନି ବୋଲି ବିରୋଧୀ ନେତା କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରୁ ଲଖନପୁରରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ।
ଲଖନପୁର ବ୍ଲକ, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଲଖନପୁର ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ବୁଝମା ଏ ପ୍ରତିବାଦ ସଭା ବାବଦରେ ଝାରସୁଗୁଡ଼ା ଜିଲ୍ଲା ସଭାପତି ମଙ୍ଗଳ ସାହୁ କହୁଛନ୍ତି।
ଦେଖୁନ୍, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ ଗରିବ ପରିବାରରୁ ଆଇସନ୍ ଆଉ ସେ ଅନୁଭବ କରିଥିଲେ ଯେ ଭାରତବର୍ଷର ଓଡ଼ିଶା ପ୍ରଦେଶର ଗରିବମାନେ କେନ୍ ଭଳିଆ ଜୀବନଯାପନ କରୁଛନ୍। ସେଥିର୍ଲାଗି ଗୋଟେ ପ୍ରଧାନମନ୍ତ୍ରୀ ଆବାସ, ସମ୍ପୂର୍ଣ୍ଣ ପ୍ରଧାନମନ୍ତ୍ରୀ ଆବାସ, ଯେନ୍ଥିରେ ବିଜଲି ବି ଥିବା, ସେଥିରେ ଶୌଚାଳୟ ବି ଥିବା, ସେଥିରେ ଆପଣଙ୍କର ଗ୍ୟାସ୍ର ବି ବ୍ୟବସ୍ଥା ଥିବା ମା ମାନଙ୍କର ଲାଗି, ଇ ଭଳିଆ ଗୋଟେ ସମ୍ପୂର୍ଣ୍ଣ ଘରର ବ୍ୟବସ୍ଥା କଲେ ଆଉ ଟାର୍ଗେଟ ରଖିଲେ 2022 ସୁଦ୍ଧା ଭାରତବର୍ଷର ଓଡ଼ିଶା ପ୍ରଦେଶର ସବୁ ଗରିବମାନଙ୍କର ଘର ଏବଂ ସମ୍ପୂର୍ଣ୍ଣ ହିସାବରେ ତିଆରି ହେବା। ଆଉ ସେ 2022 ସୁଦ୍ଧା ହେବା, ବହୁତ ଘର ସବୁ ପକ୍କା ଘର ହେଇସାରିଲାନ। କିନ୍ତୁ ନବୀନ ପଟ୍ଟନାୟକ ସରକାର ଭୟଭୀତ ହେଇକିରି ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନକୁ ସାମ୍ନାରେ ଦେଖିକରି ବିଜେପିକୁ ରୋକବାର ଲାଗି ଏମାନେ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ଢାପାର ଲାଗି ଚେଷ୍ଟା କରିଛନ୍। ବିଜୁ ପକ୍କା ଘର ନାଁରେ ଗୋଟେ ପୋଷ୍ଟର ନେଇକି ତାକୁ ଢାପୁଛନ୍। ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେହେତୁ ଢାପାର ଲାଗି ଯୋଜନା କରିଛନ୍, ଆମେ ତାକେ ପ୍ରତିବାଦ କଲା ଆସିଥିଲୁ। ଆଜି ଆମେ ପ୍ରତିବାଦ ସଭା ହେଲା। ଆମେ ନବୀନ ପଟ୍ଟନାୟକକୁ ଆମେ ତାଗିଦ କରୁଛୁ ଯେ ଏଇ କାମ, ଏଇ ଡକାୟତି କାମ ବନ୍ଦ କରୁନ୍। ଆଉ ଯଦି ସେ କିଛି କରି ନାଇଁ ପାରବାର ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଲୋକମାନଙ୍କ ଲାଗି କରୁଛନ୍, ତାହାକେ କରବାର ଲାଗି ଦଉନ୍। ଆଉ ନିଜେ ଗୋଟେ ଯାହା ଯାହା ଯୋଜନା କରିଥିଲେ, କେନ୍ସି ଯୋଜନା କାର୍ଯ୍ୟକାରୀ ତାଙ୍କର ନାଇଁ ହେବାର। ସେଥିର୍ଲାଗି ଆଜି ଏଫଆଇଆର ବି ଦେଲୁ ଆଜି ଆଉ ନବୀନ ପଟ୍ଟନାୟକ ଏଗେନଷ୍ଟରେ। ସେ ଆଉ ଗୋଟେ ସରକାରର ମୁଖିଆ ହେଇକରି ନାହିଁ, ସେ କେବଳ ବିଜୁ ଜନତା ଦଳର ସଭାପତି ହେଇକରି ରହିଯାଇଛନ୍। ଆଜି ଆମେ ତାଙ୍କ ନାଁରେ ଏଫଆଇଆର ଦେଇଛୁ ଆଉ ଥାନା ବାବୁকে କହିଛୁ ସେ ନବୀନ ପଟ୍ଟନାୟକ ଆରେଷ୍ଟ କରିକିରି ଜେଲରେ ଭରବେ। ଏଇଟା ଆଜି ଆମର ଦାବି ଥିଲା। ଭାରତ ମାତା କି।
ଆଉ ଗୋଟେ କଥା ଉଠୁଛି କି 40-60%, ସେଣ୍ଟ୍ରାଲର ରହୁଛି 60 ଆଉ ଷ୍ଟେଟ୍ର ରହୁଛି 40। ଏ ବିଷୟରେ କାଣା କହିବେ?
ଦେଖ, ଓଡ଼ିଶାରେ ଯାହା ବି ଯୋଜନା ଅଛେ, କେନ୍ଦ୍ର ସରକାର ବିନା ସହାୟତାରେ କେନ୍ସି ଯୋଜନା କାର୍ଯ୍ୟକାରୀ ନାଇଁ ହେବା। କିଛି ପରିମାଣରେ ଯେହେତୁ ଓଡ଼ିଶାରେ ହେବା, ଓଡ଼ିଶା ସରକାର ବି କିଛି ଯୋଗଦାନ ରହିବାର କଥା। ସେଥିର୍ଲାଗି ଆମେ ସ୍କୋପ ଦେଲୁ ଓଡ଼ିଶା ସରକାର ନବୀନ ପଟ୍ଟନାୟକ, ତୁମେ ବି କିଛି ସେଥିରେ ଲଗାଅ। ସେ ତ ଯାହା ବି ଲଗାଉନ୍ ନେଇ ଲଗାଉନ୍, ସେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦେଇଥିବା ଯେନ୍ 60% ପଇସା ତାହାକେ ଢାବି ଦେବା ଲାଗି ଚେଷ୍ଟା କରିଛନ୍, ସେଟା ଆମେ ବିରୋଧ କରୁଛୁ।
ଜିଲ୍ଲା ସାଧାରଣ ସମ୍ପାଦକ ରଘୁନନ୍ଦନ ପଣ୍ଡା ମହାଶୟ, ଆମର ଭାରତୀୟ ଜନତା ପାର୍ଟିର ଜିଲ୍ଲା ବରିଷ୍ଠ କାର୍ଯ୍ୟକର୍ତ୍ତା ସଦାନନ୍ଦ ଭାଇ, ଆମର ସାଙ୍ଗେ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ସୁଦାମ ଭାଇ, ବିଶ୍ୱଜିତ ଭାଇ ଏବଂ ବିଭିନ୍ନ ଆମର ମଣ୍ଡଳରୁ ଆସିଥିବା ଭାରତୀୟ ଜନତା ପାର୍ଟିର ବରିଷ୍ଠ ସଂଗ୍ରାମୀ କାର୍ଯ୍ୟକର୍ତ୍ତା ବନ୍ଧୁଗଣ, ଆଜି ଏଇଟା ଚାଲିଛି ଆମର ଧାରଣା ଏବଂ ଏଫଆଇଆର୍। ଆମେ ଇନେ ମାନ ସମ୍ମାନ ଧରିକରି ଯେନ୍ଟାକି ଅତି ନିର୍ଲଜ୍ଜର କଥା ଯେ ରାଜ୍ୟ ସରକାର ଦିନର ବେଲେ ଦିନ ଦାହାଡ଼ା ଲାଲଟିନ୍ ଦେଖାଲା ମିତାର ଗୋଟିଏ କେନ୍ଦ୍ରୀୟ ଯୋଜନା ଉପରେ ଲାଜ ସରମ କିଛି ନାନ ଯେ ତାର ଉପରେ ଷ୍ଟିକର ମାରୁଛେ। ଲୋକ ପଚରଉଛନ୍, ତୁମେ କାଁଜେ ଷ୍ଟିକର ମାରୁଛ ଏଇଟା? ନାଇଁ, ଇତି ଆମର ରାଜ୍ୟ ସରକାରର କିଛି ଅଂଶ ଅଛି। ଏତ୍କି ଦିନ କେନେ ଶୋଇଥିଲ ତୁମେ? ଯେତେବେଲେ ସେଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖା ହେଇକିରି ବିଲ୍ ପାସ୍ ହେଲା, ହେତ୍କି ବେଲେ ବନ୍ଦ କରି ନାଇଁ ପାରିଲ? ଯଦି ଏତ୍କି ତୁମର ସତ୍ସାହସ ଥିଲା, ତୁମର ବ୍ଲକ, ତୁମର ସବୁ, ତୁମର ଜିଲ୍ଲା, ତୁମର ସବୁ ଅଧିକାରୀ ମାନେ ଅଛନ୍, ହେତ୍କି ବେଲେ କାଣା କରୁଥିଲ? ବିଲ୍ ଅଟକେଇ ଥିତ, ତୁମର ଏ କ୍ୟାବିନେଟରେ ପାସ୍ କରିଥିତ ନାଇଁ ଯେ ଆମେ ଏନ୍ତା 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 ସବୁ ଫଲନା ଢିମକା ଲିଖବା, ବିଜୁ ପଟ୍ଟନାୟକର ଫଟୋ ଲାଗବା, ବିଜୁ ପଟ୍ଟନାୟକର ନାଁ ଲିଖା ହେଲେ ଯାଇକିରି ବିଲ୍ ପାସ୍ ହେବା। ସେତ୍କି ବେଲେ ତୁମର ସମ୍ମାନ, ତୁମର ସବୁ କିଛି ସେତ୍କି ବେଲେ ଜଣା ପଡ଼ିଥିତା ଏକ ଚଳରେ ତୁମେ ବିଜୁ ପଟ୍ଟନାୟକର ପୁଅ ବୋଲି। କିନ୍ତୁ ଲାଜ ଲାଗବାର କଥା, ବିଜୁ ପଟ୍ଟନାୟକ ଭଳିଆ ଜଣେ ସଂଗ୍ରାମୀ ଲୋକ ସେ ସ୍ୱପ୍ନ ଦେଖିଥିଲେ ବୋଲି ତୁମେ ଚିଠି ଲେଖିଛ ରାଜ୍ୟବାସୀକୁ ଯେ ଭୁଆଁ ବୁଲାବାର ଲାଗି ଯେ ସଭେ ଗୁଟେ ଗୁଟେ ଆମର ଓଡ଼ିଶାର ଯାର ନେ କଞ୍ଚା ଘର ଅଛେ, ଏନ୍ତା ଅଛେ, ଯାର ଘର ଦୁଆର ଉଡ଼େଇ ଯାଇଥିବା, ଛାତ ଉଡ଼େଇ ଯାଇଥିବା, ତାହାକେ ସ୍ୱପ୍ନ ଦେଖିଥିଲେ, ଅଭିଳାଷ ଥିଲା, ଅମକା ଥିଲା, ଢିମକା ଥିଲା, ତାକର ସେ ଆତ୍ମାକେ ଆଜ ବାଧା ଦଉଥିବା ଯେ ତୁମେ ଚୋରି କରିକରି ଗୁଟେ ପକ୍କା ଘର ଉପରେ ବିଜୁ ପକ୍କା ଘରର ବିଜୁ ବାବୁଙ୍କର ନାଁ ଲେଖିକିରି ତାଙ୍କର ଆତ୍ମାକେ ତୁମେ ଆଜି ବାଜୁଥିବା ସେନେ ଥାଇକିରି। ଏକେ ଏତେ ଅକର୍ମଣ୍ୟ ଲୋକ ତୁମେ। ବଡ଼େ ବଡ଼େ ଭାଷଣ ମାରିଥିଲ, ଏତ୍କି ଲକ୍ଷ ଏତ୍କି କୋଟି ପକ୍କା ଘର ଦେମୁ, ଦେଇ ନାଇଁ ପାରିଲ। ଆଜି ଯେନ୍ଟା ଆମ ନରେନ୍ଦ୍ର ମୋଦି ସରକାର ଯିଏ ଆସିଲା ବେଲେ 2022 ପର୍ଯ୍ୟନ୍ତ ଯାର ଯାର କଞ୍ଚା ଘର ଥିବା, ସେ ଗରିବ ଘରର ଗୁଟେ ପିଲା ଗରିବୀ ଦେଖିଛନ୍, ସେଥିର୍ ଲାଗି ବୋଲି ସେ ଏଇ ଯୋଜନା ତିଆରି କରିଥିଲେ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେତି କେନ୍ ଇନ୍ଦିରା ଗାନ୍ଧୀ ଫଲନା ଆମକା ଗାନ୍ଧୀ ପରିବାର ପଇସା ଆଗରୁ କାଣା ତାଙ୍କର ଘରୁ ଦଉଥିଲେ ଯେ ସେଠି ଇନ୍ଦିରା ଆବାସ ଯୋଜନା ଥିଲା, କାଣା ଥିଲା ଯେ ସେଟା ତୁମର ବିଜେଡିର ପ୍ରବକ୍ତା ମାନେ ସେଥିର୍ ବାଲାନ୍ସ ମେଣ୍ଟେନ୍ କରବାର୍ ଲାଗି ଏଛିନି କହୁଛନ୍ ଇନ୍ଦିରା ଆବାସ ଯୋଜନା ତୁମେ ଏନ୍ତା କରିଛ, ସେନ୍ତା କରିଛ, ଯେ କାଣା ତୁମେ ତାର ଉପରେ ଜହଦ ଯାଇକରି ଲଟକେଇ ଦେବ? ଯଦି ସତ୍ସାହସ ଥିଲା, ତୁମର ସ୍ୱତନ୍ତ୍ର ଯୋଜନା ମାନେ ଏଇନା କାର୍ଯ୍ୟକାରୀ କରିକରି ଆଜି ଆମର ଏଇ ଲଖନପୁର ଭଳିଆ ଉପାନ୍ତ ଅଞ୍ଚଳରେ ତୁମେ ଦେଇପାରିଥିତ ପକ୍କା ଘର, ଆମେ ବି ଗ୍ରହଣ କରିଥିତୁ ଆକ୍ଚୁଆଲରେ ତୁମେ ସଚ୍ଚା ବିଜୁ ପଟ୍ଟନାୟକର ପୁଅ ବୋଲିକିରି। ଆଜି ଆମେ ଦୃଢ଼ ହିସାବରେ ପ୍ରତିବାଦ କରୁଛୁଁ। ଏନ୍ତା ଏଇ ଦିନ ବେଲା ଏ 420 କାମ ଆମେ ଏଇନେ ଚଲି ନାଇଁ ଦଉଁ, ଆଉ ସଂଗ୍ରାମ ଜାରି ରହବା। ଲୋକ ବୁଝିଗଲେ ନ, ତୁମେ 108 ଆମର ଯେନ୍ ଭ୍ୟାନ୍ ଚାଲିଛେ ସେଟାକେ ବି ଆମର ଯୋଜନା କହିଲ, ଲୋକ ବୁଝିଗଲେ। ହଁ, ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ଯୋଜନାକେ କହିଲ ଆମରଟା କହିକିରି ଲୋକ ବୁଝିଗଲେ। କେନ୍ଦ୍ର ସରକାରର ଯେନ୍ ଆମର ଚାଉଳ ଗରିବ ଲୋକମାନେ ପାଉଥିଲେ, ସେ ଯୋଜନାକେ ଆମର କହିଲ, ଲୋକ ବୁଝିଗଲେ କେମିତି କେତେ ପରସେଣ୍ଟେଜ ଆସିଛେ। ଏଛିନି ଏଇ ପ୍ରକାର ଯଦି ଆଗାମୀ ଦିନରେ ଯେତ୍କି ବି କେନ୍ଦ୍ରୀୟ ଯୋଜନା ଆସୁଛେ, ସବୁ ଆମେ ତାର ଦୃଢ଼ ହିସାବରେ କାର୍ଯ୍ୟାନ୍ୱୟନ କର୍ମୁ। ଆଉ ଯେନ୍ଟା ବି ତୁମେ ଯଦି ଗରିବ ପବ୍ଲିକ ଲୋକକେ ଠକବାର୍ ଲାଗି ଚେଷ୍ଟା କରବ, ଭାରତୀୟ ଜନତା ପାର୍ଟିର ଗୁଟେ ଗୁଟେ କାର୍ଯ୍ୟକର୍ତ୍ତା ସବୁବେଲେ ତାକେ ପ୍ରତିବାଦ କରବାର୍ ଲାଗି ଆଜି ବ୍ଲକ ସମ୍ମୁଖରେ ଆମେ ଦୃଢ଼ ହିସାବରେ ସଂକଳ୍ପ ନଉଛୁ। ଆଗାମୀ ଦିନରେ ବହୁତ ବଡ଼ ହିସାବରେ ଏଟାର ଆନ୍ଦୋଳନ ହେବା। ଏତ୍କି ଲାଗି ବୋଲି ଆଜ ଇନୁ ଥାଇକିରି ଆମେ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛୁ। ଏଛିନି ବି ସମୟ ଅଛେ, ସୁଧରି ଯାଅ। ବୋଲୋ ଭାରତ ମାତା କି।
ଲଖନପୁରରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।